ଲୋକସଭା ନିର୍ବାଚନ ଲଢୁଛନ୍ତି ଟପ୍ ନେତା। ଦଳ ଜିତିଲେ କିଏ ହେବ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାରେ ଚାରି ନେତାଙ୍କ ନାଁ। ଆରମ୍ଭ ହୋଇଗଲାଣି ନିର୍ବାଚନ ପ୍ରକ୍ରିୟା। ଟିକେଟ ଘୋଷଣା କଲେଣି ବିଭିନ୍ନ ଦଳର ନେତା। କିଏ କେଉଁଠୁ ଲଢ଼ିବ ତାହା ଫାଇନାଲ ହେଉଛି। ତେବେ ଏହାରି ଭିତରେ ରାଜ୍ୟରେ ଦେଖିବାକୁ ମିଳୁଛି ଦୁଇମୁଖୀ ଲଢ଼େଇ। ଏଥିରେ ମୁଖ୍ୟତଃ ବିଜେପି ଏବଂ ବିଜେଡି ମଧ୍ୟରେ ଟକ୍କର ହେବ ବୋଲି ସମସ୍ତେ କହୁଛନ୍ତି। ଏପରି ସ୍ଥିତିରେ ବିଜେପି ସରକାର ଗଠନ କରିବାକୁ ଆଶାବାଦୀ ଅଛି, ଯାହା ବିଭିନ୍ନ ସର୍ଭେରେ ପ୍ରକାଶ ପାଉଛି। ତେବେ ବିଜେପି ସରକାର ଆସିଲେ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। କାରଣ ଦଳର ସବୁ ବଡ଼ ବଡ଼ ନେତା ଏବଂ ସାଂସଦ ପାଇଁ ଲଢ଼ୁଛନ୍ତି ନିର୍ବାଚନ। ଦେଖିବାକୁ ଗଲେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଦେଶରେ ବିଜେପିର ସରକାର ରହିଛି, ହେଲେ ରାଜ୍ୟରେ ବାରମ୍ବାର ବିଫଳ ହେଉଛି ଦଳ। ଲଗାତାର ନିର୍ବାଚନ ପରେ ନିର୍ବାଚନ ହାରି ଚାଲିଛି। ଯେତେବେଳେ ସାରା ଦେଶରେ ମୋଦି ଲହର ଚାଲିଥିଲା, ସେତେବେଳେ ବି ମାତ ଖାଇଥିଲା ବିଜେପି। ଏବେ ପୁଣି ଅଣ୍ଟା ସଳଖି ଠିଆ ହେବାକୁ ଆରମ୍ଭ କଲାଣି ଦଳ। କାରଣ ଆଉ ମାସେ ପରେ ସାଧାରଣ ନିର୍ବାଚନ। ଯଦି ଏଥର ବି ଦଳ ଫେଲ୍ ମାରେ, ତାହେଲେ ଅପେକ୍ଷା କରିବାକୁ ହେବ ଆହୁରି 5 ବର୍ଷ। ତେବେ ବିଜେପି ଜିତିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଏବଂ ଆଲୋଚନା। ଏଥିପାଇଁ ସାମ୍ନାକୁ ଆସୁଛି ଚାରୋଟି ନାଁ। ସେମାନେ ହେଲେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର ଏବଂ ବୈଜୟନ୍ତ ପଣ୍ଡା। ହେଲେ ସମସ୍ତେ ଲଢୁଛନ୍ତି ଲୋକସଭା ନିର୍ବାଚନ। ବିଜେପିର ଇତିହାସକୁ ଦେଖିଲେ 2000 ମସିହାରୁ ରାଜ୍ୟ ରାଜନୀତିରେ ସକ୍ରିୟ ଅଛି ଦଳ। ପ୍ରଥମେ ବିଜେଡି ସହ ମେଣ୍ଟ କରି ସରକାର ଗଢ଼ିଥିଲା ପଦ୍ମ ପାର୍ଟି। ଏହି ସମ୍ପର୍କ 2009 ଯାଏଁ ରହିଥିଲା। ହେଲେ 2009ରେ ଭାଙ୍ଗିଥିଲା ମେଣ୍ଟ। ଅଲଗା ହୋଇଥିଲେ ବିଜେପି ଏବଂ ବିଜେଡି। ସେବେଠୁ ଏକଲା ଚଲୋ ନୀତିରେ ଆଗେଇ ଚାଲିଛି ଦଳ। କିନ୍ତୁ 2009ରୁ 2019 ଯାଏ ସବୁ ନିର୍ବାଚନରେ ମାଟି କାମୁଡୁଛି ପାର୍ଟି। ଦଳରେ ବଡ଼ ବଡ଼ ନେତା ଥିଲେ ବି ନବୀନଙ୍କ ଆଗରେ କାମ କରୁନି ପ୍ଲାନ୍। ହେଲେ ଏଥର କସରତ ଆରମ୍ଭ କରିଛି ଦଳ। ମେଣ୍ଟ ଚର୍ଚ୍ଚାର ଅବସାନ ପରେ ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭୟଙ୍କର ଟାର୍ଗେଟ କରୁଛି ପାର୍ଟି। ଏବେ ରାଜ୍ୟ ବିଜେପିରେ ସାମ୍ନାକୁ ଆସୁଛି ଚାରୋଟି ଚେହେରା। ଜଣେ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟମାନେ ହେଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ପ୍ରଥମେ ଅପରାଜିତାଙ୍କ କ୍ୟାରିୟରକୁ ଦେଖିଲେ ପ୍ରଶାସନିକ ସେବା ଛାଡ଼ି ରାଜନୀତିରେ ପାଦ ଦେଇଥିଲେ ସେ, ଯାହା ସଫଳ ମଧ୍ୟ ହୋଇଥିଲେ। ଠିକ୍ 2019 ନିର୍ବାଚନ ପୂର୍ବରୁ ସେ ଆରମ୍ଭ କରିଥିଲେ ପଲିଟିକାଲ ଇନିଂସ। ବିଜେପିର ମଙ୍ଗୁଆଳଙ୍କ ସାମ୍ନାରେ ସେ ପଦ୍ମ ଧରିଥିଲେ, ଆଉ ସଙ୍ଗେ ସଙ୍ଗେ ପାଇଥିଲେ ଏମ୍ପି ଟିକେଟ। ଦମଦାର ବିଜୟ ଆରମ୍ଭ କରିଥିଲେ। ଜିତିବା ପରେ ଅନେକ ପସନ୍ଦ ମଧ୍ୟ କରନ୍ତି ତାଙ୍କୁ। ସେ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଅନେକ ଚାହୁଁଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ବି କିଛି କମ୍ ନୁହେଁ। କେନ୍ଦ୍ରମନ୍ତ୍ରୀ ସେ, 25 ବର୍ଷ ଧରି ରାଜ୍ୟ ରାଜନୀତିରେ ସକ୍ରିୟ। ଏକଦା ତାଙ୍କ କଥାରେ ଚାଲୁଥିଲା ରାଜ୍ୟ ବିଜେପି। ଅଘୋଷିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲା ଦଳ। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଇଁ ଥିଲେ ଦାବିଦାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖ ଲୋକ ହୋଇଥିବାରୁ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଅନେକ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଆଶାୟୀରେ ସମ୍ବିତ ଏବଂ ବୈଜୟନ୍ତଙ୍କ ନାଁ ରହିଛି। ହେଲେ ସମସ୍ତେ ଲୋକସଭା ଲଢୁଛନ୍ତି। 72 ଆସନ ପାଏ, ତାହେଲେ କିଏ ମୁଖ୍ୟମନ୍ତ୍ରୀ ହେବ, ତାହା ଏବେଠୁ କହିବା ମୁସ୍କିଲ। Bureau report, Kalinga Today Live.